ସେପଟେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରଭାବିତ ଜିଲ୍ଲାଗୁଡ଼ିକ ଯେଉଁଠି ରେଡ୍ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ଚାରି ଜିଲ୍ଲା ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ନଦୀରେ ଏବେ ଜଳସ୍ତର ବଢ଼ିକି ରହିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ପୁଣି ଥରେ ଆଶଙ୍କା ରହୁଛି। କିଛି କିଛି ଅଞ୍ଚଳ ଜଳମଗ୍ନ ବି ରହିଛି। ତାକୁ ଦୃଷ୍ଟିରେ ରଖି ଏବେ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅଫିସରଙ୍କର ଛୁଟି ବାତିଲ କରାଯାଇଛି। ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ଯାହା ସୂଚନା ଦେଉଛନ୍ତି, ବିଭିନ୍ନ ସ୍ଥାନରେ କେମିତି ରହିଛି ପରିସ୍ଥିତି ନଦୀଗୁଡ଼ିକର ଏବଂ ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ କୁହାଯାଇଛି। ତିନି ଜିଲ୍ଲାରେ ଦାୟିତ୍ୱରେ ତିନି ସିନିୟର ଅଫିସର ରହିବେ। ମୁଖ୍ୟ ସଚିବଙ୍କର ଇଏ ହେଉଛି ନିର୍ଦ୍ଦେଶ କି ଏବେ ଅତ୍ୟନ୍ତ ସେନ୍ସିଟିଭ ସମୟ, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ବରିଷ୍ଠ ଅଫିସର ରହିଛନ୍ତି, ସେମାନେ କଡ଼ା ନଜର ରଖିବେ ଜିଲ୍ଲାଗୁଡ଼ିକ ଉପରେ। ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ସ୍ୱାଭାବିକଠୁ 27% ଅଧିକ ବର୍ଷା ହେଇଛି ଏବଂ ଅଫିସରଙ୍କର ଛୁଟି ଏଥିପାଇଁ ବାତିଲ କରାଯାଉଛି, କାରଣ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ତିନି ଜିଲ୍ଲା ଦାୟିତ୍ୱରେ ସିନିୟର ଅଫିସରମାନେ ରହିବେ, ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିସହିତ ବର୍ତ୍ତମାନ ଯେହେତୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଏବେ ପରିସ୍ଥିତି ଏକଦମ ସଙ୍ଗୀନ ରହିଛି, ବିଶେଷ କରି ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବା ନେଇକି ସୂଚନା ଆସୁଛି, ସେ ସମୟରେ ଅଫିସରଙ୍କର ଛୁଟି ବାତିଲ କରାଯାଉଛି। ଏବଂ ଯେହେତୁ ଲଗାଣ ବର୍ଷା, ପାଣିପାଗ ବିଭାଗ ବି କହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଉଛି। ସେ ସମୟରେ ସୂଚନା ଇଏ ଆସୁଛି କି 27% ଅଧିକ ବର୍ଷା ହେଇଛି, ପାଣି ଛାଡ଼ି ନଥିଲା, କାରଣ ପୂର୍ବ ବନ୍ୟାର ପାଣି ଭଲ ଭାବେ ଛାଡ଼ିନି, ଲୋକଙ୍କର ଦୁର୍ଦ୍ଦଶା ଏବେ ବି କମିନି, ତାପରେ ପୁଣି ଥରେ ବଡ଼ ବର୍ଷା ଆସିବା ଇଏ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ଦ୍ୱିଗୁଣିତ କରୁଛି। ଯେଉଁମାନେ ପ୍ରଭାବିତ ଥିଲେ ତାଙ୍କ ଜୀବନକୁ ଆହୁରି ପ୍ରଭାବିତ କରିବ ବନ୍ୟା, କାରଣ ଏକ ତ ପାଣି ଛାଡ଼ି ନାହିଁ, ପାଣି ରହିଛି, ତାପରେ ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି। ବିଶେଷ କରି ତଳିଆ ଅଞ୍ଚଳ ବି ପ୍ରଭାବିତ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଯୋଡ଼ି ହେଉଛନ୍ତି, ମୟୂର ସୂର୍ଯ୍ୟବଂଶୀ ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସ୍ଥିତି କ'ଣ ରହିଛି ସାର୍? ଯେହେତୁ ଆଲର୍ଟ ଜାରି କରାଯାଉଛି ପାଣିପାଗ ପକ୍ଷରୁ କି ବର୍ଷା ହବ, ପ୍ରବଳରୁ ଅତି ପ୍ରବଳ ହବ, ପୂର୍ବ ବନ୍ୟା ପାଣି ଛାଡ଼ିନି, ତ ଏବେ ସ୍ଥିତି କ'ଣ ରହିଛି ସାର୍, ଟିକେ ସୂଚନା ଦେବେ?
ଦେଖନ୍ତୁ, ଆଜି 16, 17 और 18 ନେକ୍ସଟ 3 ଡେଜରେ ବେଶୀ ବର୍ଷା ହେବାର ଚାନ୍ସ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। और ଆଗରୁ ଯୋଉ ବନ୍ୟା ଆସୁଥିଲା ତାର ପାଣି ବି ଏବେ ଗାଁ ଗୁଡ଼ିରେ ବି ଅଛି और ଚାଷ ଜମି ଭିତରେ ବି ଅଛି। ତେଣୁ ସେଥିପାଇଁ ଆମର ଯୋଉ ଚ୍ୟାଲେଞ୍ଜ, ଡବଲ ଚ୍ୟାଲେଞ୍ଜ ରହୁଛି। ଆଜ ଅଫ ନାଉ ଓଡ୍ରାଫର ପାଖାପାଖି 12ଟା ଟିମ୍ ବାଲେଶ୍ୱରରେ ଅଛି, ଏନଡିଆରଏଫ ମଧ୍ୟ ଅଛି और ତା ସହିତ ସବୁ ସିନିୟର ଅଫିସିଆଲ୍ସକୁ ଦାୟିତ୍ୱ ଦିଆଯାଇଛି ସବୁ ବ୍ଲକର। ଆଜ ଅଫ ନାଉ ଆମର ବାଲେଶ୍ୱରରେ ପାଖାପାଖି 100 ଜାଗାରେ ଟେମ୍ପୋରାରୀ ସେଲ୍ଟର ହୋମ ଚାଲିଛି, ଯୋଉଠି ଅଲମୋଷ୍ଟ 35,000 ଲୋକଙ୍କୁ କୁକ୍ ଫୁଡ ମଧ୍ୟ ଦିଆଯାଉଛି। ଯୋଉ ଲୋକ ଘରେ ଅଛନ୍ତି ତାଙ୍କୁ ଡ୍ରାଏ ଫୁଡ ମଧ୍ୟ ଦିଆଯାଉଛି। ମେଡିକାଲ ଟିମ୍, ବାଲେଶ୍ୱର ଯେହେତୁ ମେଡିକାଲ କଲେଜ ଅଛି, ତାଙ୍କ ତରଫରୁ ମେଡିକାଲ ଟିମ୍, ଡିଏଚଏସ୍ ର ବି ମେଡିକାଲ ଟିମ୍ ଯୋଉଠି ଯୋଉଠି ପ୍ରଭାବିତ ଅଞ୍ଚଳ ଅଛି ସେଠି ଯାଇକି ଭିଜିଟ କରୁଛନ୍ତି। ପାଖାପାଖି 80 ମେଟ୍ରିକ ଟନ୍ ଡ୍ରାଏ ଫଡର ଆମେ ଅଲରେଡି ପହଞ୍ଚାଇ ସାରିଛୁ। और ବି ଡ୍ରାଏ ଫଡର ଅଛି, ବଟ୍ ଯେତେବେଳେ ନଈରେ और ସବୁ ଜାଗାରେ ବେଶୀ ବର୍ଷା ରହୁଛି, ପାଣି ରହୁଛି, ସେତେବେଳେ ଡ୍ରାଏ ଫଡର ନେଇକି ଯିବା ଟିକେ କଷ୍ଟ ହଉଛି। ବଟ୍ ତାପରେ ବି ବୋଟରୁ ସେଟା ସମସ୍ତଙ୍କୁ ନେଇକି ପ୍ରୋଭାଇଡ କରାଯାଉଛି। ଆଣ୍ଟିଭେନମ ଯେତେବେଳେ ସ୍ନେକ୍ ବାଇଟ୍ର ବି ଚାନ୍ସ ରହୁଛି, ତାକୁ ନେଇକି ବି ପ୍ରିପାରେସନ ଆମେ ରଖିଛୁ। और ଯେହେତୁ ନେକ୍ସଟ 16, 17, 18 ପୁନଃ ନୂଆ ବର୍ଷା ଆସିବା ପାଇଁ ଚାନ୍ସ ରହୁଛି, ବାଲେଶ୍ୱରରେ ଯୋଉ ତିନିଟା ମେଜର ରିଭର ରହୁଛି, ଜଳକା, ବୁଢାବଳଙ୍ଗ, ସୁବର୍ଣ୍ଣରେଖା, ସେଥିପାଇଁ ଆମେ ୱାଚଫୁଲ ଅଛୁ। ସବୁ ସିନିୟର ଅଫିସିଆଲ୍ସ ଫିଲ୍ଡରେ continuously, including collector, ADM, sub collector ବୁଲୁଛନ୍ତି और ବ୍ଲକ ଟିମ୍, ତହସିଲ ଟିମ୍ ମିଶିକି ସମସ୍ତଙ୍କୁ ଫିଲ୍ଡରେ ଆମେ ଡିପ୍ଲୟ କରିଛୁ।
ସାର୍, ଏବେ ବାଲେଶ୍ୱରରେ ସବୁଠୁ ସମ୍ବେଦନଶୀଳ ବା ସେନ୍ସିଟିଭ ଏରିଆ କୋଉଠି ଦେଖୁଛନ୍ତି, ଯାହା ଆଶଙ୍କା ରହୁଛି କି ବର୍ଷା ପରେ ଅଧିକ ପ୍ରଭାବିତ ହେବ?
ଆଜ ଅଫ ନାଉ ଯଦି ବାଲେଶ୍ୱରକୁ ଦେଖିବାକୁ ଗଲା, ସଦର ବାଲେଶ୍ୱର ସଦର ବ୍ଲକ, ରେମୁଣା, ବସ୍ତା और ସୁବର୍ଣ୍ଣରେଖାର ଯଦି ପାଣି और ବି ବଢିବ, ବଲିଆପାଳ और ଭୋଗରାଇ ଏରିଆ ବି ପ୍ରଭାବିତ ହବ। और କିଛି କିଛି ଜାଗାରେ ଯେହେତୁ ବହୁତ ବର୍ଷା ହଉଛି, ନୀଳଗିରିରେ ବି ଆମର ଚାନ୍ସ ରହୁଛି। ତେଣୁ ପଞ୍ଚଲିଙ୍ଗେଶ୍ୱର ଯୋଉଠି ଲୋକ ଶ୍ରାବଣ ମାସରେ ବହୁତ ଆସନ୍ତି, ଆମେ ସମସ୍ତଙ୍କୁ ଅପିଲ କରିଛୁ और ସୁରକ୍ଷାକୁ ମଧ୍ୟନଜର ରଖିକି ତାକୁ ଆମେ କାଲି और ନେକ୍ସଟ 2 ଦିନ ପାଇଁ ବନ୍ଦ ରଖିଛୁ। और ଯଦି ବର୍ଷା ବେଶୀ ହେଲା, ଆଜି 16 ତାରିଖ ଅଛି, ବର୍ଷା ହେଲା ପରେ ଜଣା ପଡିବ। ବଟ୍ ଆଜ ଅଫ ନାଉ ସଦର, ରେମୁଣା, ବସ୍ତା, ବଲିଆପାଳ, ଭୋଗରାଇ ଏଟା ଆମର ମେଜର ଆଫେକ୍ଟେଡ ବ୍ଲକ ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ଜିଲ୍ଲାପାଳ ମୟୂର Suryavanshi ଆମ ସହିତ ଯୋଡ଼ି ହେଇଥିଲେ।
Thank you.
ବାଲେଶ୍ୱରରେ ଏବେ ବନ୍ୟା ସ୍ଥିତି କ'ଣ ରହୁଛି ଏବଂ ବିଶେଷ କରି ଡର ବା ଆଶଙ୍କା ଏଇଥିପାଇଁ କି ଯେହେତୁ ପୁଣି ଥରେ ଆଇଏମଡି ଜାରି କରିଦେଇଛି, ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଉଛି। ବର୍ଷାର ପରିମାଣ ରେଡ୍ ମାନେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ବିଶେଷ କରି ଯେଉଁଗୁଡ଼ିକ ଲୋ ଲାଇଂ ଏରିଆ ରହିଛି ସେଠି ଲୋକମାନେ ଆହୁରି ପ୍ରଭାବିତ ହେବେ ଏବଂ ଦୁଃଖ ବଢ଼ିବ, କାରଣ ଗୋଟେ ବନ୍ୟା ଛାଡ଼ିନି ଆଉ ଗୋଟେ ବନ୍ୟାକୁ ନେଇକି ଆଶଙ୍କା ସୃଷ୍ଟି ହେଲାଣି। ଏଭଳି ସମୟରେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ତାଙ୍କୁ ଇଭାକୁଏଟ୍ କରିବାର ଚେଷ୍ଟା ବି କରାଯାଉଛି। ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ କେମିତି ପହଞ୍ଚିବ ତାକୁ ନେଇକି ଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀ କହୁଥିଲେ କି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏଭଳି ସମୟରେ ଯେଉଁଠି ସାପ କାମୁଡ଼ାର ଭୟ ଅଧିକ ଥାଏ, ଆଣ୍ଟି ଭେନୋମ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖାଯାଇଛି।